ବୈପାରିଗୁଡ଼ା ଥାନା ପକ୍ଷରୁ ଶନିବାର ଦିନ ବୈପାରିଗୁଡ଼ା ଗ୍ରାମର ବୀରଖମ ସାହି ପାଖରେ ବୈପାରିଗୁଡ଼ା ପୋଲିସ ହାତରେ ଦୁଇଟି ବାଇକ୍ରୁ 118 କିଲୋ ଗଞ୍ଜେଇ ସହିତ ତିନି ଜଣ ଯୁବକଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଘଟଣାସ୍ଥଳରୁ ଜଣେ ଚମ୍ପଟ ମାରିଥିବାର ଜଣାପଡ଼ିଛି। ସଟ୍ଡାଉନ୍ ପାଇଁ ପୋଲିସ ସହର ସାରା ପଇଁତରା ମାରୁଥିବା ବେଳେ ସକାଳ 5ଟା 35 ମିନିଟ୍ ସମୟରେ ଦୁଇ ଗୋଟି ବାଇକ୍ରେ ଚାରିଜଣ ଯୁବକ ଆସୁଥିବା ଦେଖି ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଜଣେ ଯୁବକ ଘଟଣାସ୍ଥଳରୁ ଦୌଡ଼ିବାରୁ ପୋଲିସ ସନ୍ଦେହ କରି ବାଇକ୍ରେ ଥିବା ବସ୍ତା ଯାଞ୍ଚ କରିବା ସମୟରେ ଜାଣିବାକୁ ପାଇଥିଲା ଯେ ବସ୍ତାରେ ଗଞ୍ଜେଇ ଭର୍ତ୍ତି ହୋଇଛି। ଗଞ୍ଜେଇ ଦୁଇଟି ବାଇକ୍ ସହ ତିନି ଜଣଙ୍କୁ ଧରି ଥାନାକୁ ଆଣି ପଚରାଉଚରା କରିବାରୁ ସେମାନେ ପ୍ରକାଶ କରିଥିଲେ ଯେ ମାଛକୁଣ୍ଡ ଅଞ୍ଚଳରୁ ଗଞ୍ଜେଇ ନେଇ ଜୟପୁର ଅଭିମୁଖେ ଯାଉଥିବା ପ୍ରକାଶ କରିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଅଧିକାରୀ ରଘୁନାଥ ମାଝୀ। ସେମାନଙ୍କଠାରୁ 1500 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ବେଳେ ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଧରିବାକୁ ପୋଲିସ ତଦନ୍ତ ଚଳାଇଥିବାର ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଗଞ୍ଜେଇ ଚାଲାଣ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ସମୟରେ ସବ୍ ଇନ୍ସପେକ୍ଟର ଅସିତ କୁମାର ବଳବନ୍ତ ରାୟ, ASI S.K. ପାତ୍ର ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।